ଝାରପୋଖରିଆ ମାଟି ଚନ୍ଦନ ପରି, ପବନ ମଳୟ ସରି, ସ୍ନେହ ସୁନ୍ଦର ମମତା ମଧୁର ରହିଛି ଛାତିରେ ଭରି। ସେଇ ଝାରପୋଖରିଆ ଭାଇ ଭଉଣୀଙ୍କୁ ଆଶିଷ ମାଗୁଛି ପ୍ରଣାମ କରି। ଜୟ ଜଗନ୍ନାଥ। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ସରୁ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ବାସି ପଖାଳ ବି ଏଠି ଲାଗେ ବଢ଼ିଆ। ଏଣୁ ଗରବେ କହିବି ଏତିକି, ମୋ ଖାଣ୍ଟି ମୟୂରଭଞ୍ଜି ଆମ ମାଟି ବଢ଼ିଆ। ମୋ ଖାଣ୍ଟି ମୟୂରଭଞ୍ଜି ଆମ ମା ବଢ଼ିଆ। ମୋ ଖାଣ୍ଟି ମୟୂରଭଞ୍ଜି ଆମ ପାହାଡ଼ ବଢ଼ିଆ। ସେଇ ବଢ଼ିଆ ବଢ଼ିଆ ମାଟି, ଝାଡ଼ପୋଖରିଆ ମାଟି, ଯେଉଁ ମାଟିରେ ଆୟୋଜିତ ହେଉଛି ସୀମାନ୍ତ ମହୋତ୍ସବ, ଅଷ୍ଟମ ବାର୍ଷିକ ମହୋତ୍ସବ। ଉତ୍ସବର ସଭାପତି ଅଶୋକ ସାର୍, ଆଜିର ମୁଖ୍ୟ ବକ୍ତା, ଆପଣଙ୍କ ସୁଖ ଦୁଃଖର ସାଥୀ ଡକ୍ଟର ବିଜୟ କୁମାର ଦାସ ସାର୍ ଏବଂ ମଞ୍ଚରେ ଉପସ୍ଥାପନ କରୁଥିବା ମଳୟ ବାବୁ, ସରୋଜ ବାବୁ, ସ୍ଥାନୀୟ ତହସିଲଦାର ମନୋଜ ବାବୁ, ଆଇଆଇସି ମୃତ୍ୟୁଞ୍ଜୟ ବାବୁ ଏବଂ ପ୍ରଚ୍ଛଦ ପଟର ନାୟକ ବାସୁଦେବ ଭାଇ ଏବଂ ସମସ୍ତ ଝାରପୁରଖିଆ ମାଟିର ଗୁରୁ ଗୁରୁଜନ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀ, ଭାଇ ଭଉଣୀ, ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ମାଟି ଆଉ ଆକାଶର ଗପ ସପ ଯୋଉଠି, ହଁ ସେଇଠି, ହଁ ସେଇଠି ଆମ ପ୍ରିୟ ପୃଥିବୀର ଆରମ୍ଭ ସେଇଠି। ମେଘ ସାଥେ ବାଦଲର କୁଳାକୁଳି ଯୋଉଠି, ଫୁଲ ସାଥେ ପ୍ରଜାପତି ହସା ହସି ଯୋଉଠି, ଫୁଲ ଆଉ ଫଗୁଣର ରଙ୍ଗ ବୋଳା ବୋଳି ଯୋଉଠି, ହଁ ସେଇଠି, ହଁ ସେଇଠି, ହଁ ସେଇଠି ଆମ ପ୍ରିୟ ପୃଥିବୀର ଆରମ୍ଭ ସେଇଠି। ଯେଉଁଠି ଆକାଶ ଆଉ ପୃଥିବୀ ମିଶିଯାଏ, ଯେଉଁଠି ଦୂର ପାହାଡ଼ରେ ମେଘ ଆସି କଥା କହୁଥାଏ, ଯେଉଁଠି ପ୍ରଜାପତି ଆଉ ଫୁଲ ମିଶି କଥା ହେଉଥାନ୍ତି, ଯେଉଁ ମାଟିରେ ମନ୍ଦ ମନ୍ଦ ମନ୍ଦାକିନୀ ବହି ଯାଉଥାଏ, ଯେଉଁ ମାଟିରେ ଜହ୍ନ ଜ୍ୟୋତ୍ସ୍ନା ପ୍ଲାବିତ କରିଦେଉଥାଏ ମାଟିକୁ, ମନକୁ ମୁଗ୍ଧ ବିଭୋର କରିଦେଉଥାଏ, ଯେଉଁଠି ରାଶି ରାଶି ଶାଳତରୁ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମାଟି। ସକାଳ ହେଲେ ସୂର୍ଯ୍ୟ ଉଇଁ ଆସିଲା ପରେ ସୂର୍ଯ୍ୟଦେବ ଦେଖୁଥାନ୍ତି ସୁନ୍ଦର ଭଞ୍ଜଭୂମିକୁ, ଯେଉଁ ଭଞ୍ଜଭୂମିରେ ଶାଳ ଗଛର ହାଲକା ହାଲକା ପତ୍ରମାନେ ଗୀତ ଗାଉଥାନ୍ତି। ଗୀତର ଗଜଲ ଭିତରେ ଭଞ୍ଜଭୂମିର ମାଦଲ ଶୁଭୁଥାଏ। ପୁଣି ସଞ୍ଜ ହୁଏ। ସଞ୍ଜ ହେଲା ପରେ ଆକାଶରେ ଜହ୍ନକୁ ଦେଖିଲେ ମର୍ତ୍ତ୍ୟରେ କଇଁ ଫୁଲ ଫୁଟେ, ପାଖୁଡ଼ା ମେଲି ସ୍ୱୀକାର କରେ ଜ୍ୟୋତ୍ସ୍ନା ବିଧୌତ ରାତ୍ରିକୁ। ରାତି ସରିଯାଉଥାଏ, ଗଙ୍ଗ ଶିଉଳି ଫୁଟୁଥାଏ, ପାଖୁଡ଼ା ତାର ମଉଳି ଯାଏ, ଝଡ଼ି ପଡ଼େ ମାଟି ଉପରେ। ଏତେ କଥା ଘଟୁଥାଏ କାହା ନିର୍ଦ୍ଦେଶରେ, କାହା ଇଶାରାରେ? ପତ୍ରର ମର୍ମର ଧ୍ୱନି, ଶାଳ ଗଛର ଗର୍ଜନ ଆଉ ବରେଇ ପାଣିର ଜଳପ୍ରପାତର ଧୁଁ ଧୁଁ ଗର୍ଜନ ମନକୁ ଯେତେବେଳେ କରୁଥାଏ ମୁଗ୍ଧ ବିଭୋର, ସେତେବେଳେ ମୁଁ କୁହେ, ସତରେ ମୋ ଭଞ୍ଜଭୂମି, ମୋ ମୟୂରଭଞ୍ଜ ସତରେ କେଡ଼େ ସୁନ୍ଦର, ସତରେ କେଡ଼େ ସୁନ୍ଦର, ସତରେ କେଡ଼େ ସୁନ୍ଦର। ଆମେ ସବୁ ସୁନ୍ଦରତା ଭିତରେ ହଜି ଯାଉଛୁ। ଏବଂ ଉପସ୍ଥାପକ କହୁଥିଲେ, ସାର୍ ବହୁତ ହସପ୍ରିୟ ଲୋକ। ଦୁନିଆର ସମସ୍ତ ଲୋକ ହସିବାକୁ ଭଲ ପାଆନ୍ତି। ମାଟେ ତା ଛୁଆକୁ ସବୁବେଳେ ହସୁଥିବାର ଦେଖିବାକୁ ଭଲ ପାଏ। ଠିକ୍ ସେମିତି ଏ ମଞ୍ଚ ହେଉଛି ଆମ ମା ଏବଂ ଏ ମଞ୍ଚକୁ ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନେ ମୋ ବାପା। ବାପାର ଦୁଃଖ ଆଉ ମାର ଦୁଃଖ କିଏ ବା ବୁଝିବ? ଯାନିଯାତ୍ରା ମେଳାକୁ ଯେଉଁ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ବାପର କାନ୍ଧରେ ବସିକି ମେଳା ଦେଖୁଥିବେ। କାରଣ ବାପା ସବୁବେଳେ ଚାହେଁ କାନ୍ଧ ଉପରେ ବସୁଥିବା ମୋ ପିଲାଟା ମୋ ଆଖିଠାରୁ ଆହୁରି ଉପରେ ଦୁନିଆଟାକୁ ଦେଖୁ। ତେଣୁ ଏଇ ଯେଉଁ ସୀମାନ୍ତ ମହୋତ୍ସବର ଆୟୋଜକ ଯେଉଁମାନେ ବାପା ଭୂମିକାରେ ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ସେମାନେ କାନ୍ଧରେ ବସେଇ ଦେଖାଉଛନ୍ତି ଯେ ଆପଣମାନେ ଏଇ ଯେଉଁ ଅତିଥିମାନଙ୍କ ଠାରୁ କଥା ଶୁଣୁଛନ୍ତି, ସେଇଠି ଅଟକି ନ ଯାଉ ତାଙ୍କର ଜୀବନ, ସେମାନେ ଆହୁରି ଉପରକୁ ଯାଆନ୍ତୁ। ଫୁଲଟିଏ ଯେବେ ଫୁଟେ ବଗିଚାରେ, ଭିତରେ ଯାଏ ତା ବାସ, ତା ବାସ ପାଇକି ପାଇଥାଏ ସେଇ ବିଧାତାଙ୍କ ପଦ ସ୍ପର୍ଶ। ଏ ଜୀବନେ ସିନା ହୋଇନାହିଁ ଫୁଲ, ହୋଇଛି ମଣିଷ ପିଲା। ବାପା କହିଛନ୍ତି ସୁନା ପିଲା ହେଲେ ସଭିଏଁ କରିବେ ଗେଲା। କର ହେ ଠାକୁର ସୁନା ପିଲା ମତେ, କର ମତେ ଟିକି ଫୁଲ। ହସ ପାଖୁଡ଼ା ମୋ ସୁନା ଅଧରରୁ ହସ ଝରୁ ଝଲମଲ, ହସ ଝରୁ ଝଲମଲ। ଆପଣମାନଙ୍କ ଓଠରୁ ସେମିତି ହସ ଝରୁଥାଉ। 3 ଦିନ ବ୍ୟାପୀ ଏ ଯେଉଁ କାର୍ଯ୍ୟକ୍ରମ ଚାଲିବ, ଏ କାର୍ଯ୍ୟକ୍ରମ ଅନେକ ଅତିଥି ଆସିବେ ଏବଂ ଏ ମଞ୍ଚରେ ଅନେକ କଳାକାର ନୃତ୍ୟ କରିବେ ଏବଂ ଟିକି ଟିକି ଝିଅମାନେ ଏଇଠି ନାଚୁଥିଲେ, ଆମେ ଦେଖୁଥିଲୁ ମଞ୍ଚରେ ସେପଟେ ଥାଇକି, ମୋତେ ଭାରି ଖୁସି ଲାଗୁଥିଲା। କାରଣ ମଣିଷ ଜୀବନ ସେଇତିକିରେ ଅଟକି ଯାଏ ନାହିଁ। ମୁଁ କହେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଶିଖିନଥିବା ପିଲାଟା ମଧ୍ୟ ସଫଳ ମଣିଷ, ଅଥବା ଆକବର ଜାହାଙ୍ଗୀରଙ୍କ ଜନ୍ମସ୍ଥଳୀ ଜନ୍ମ ତାରିଖ ମନେ ରଖିନଥିବା ପିଲାଟା ମଧ୍ୟ ସେତିକି ସଫଳ ମଣିଷ, ଯଦି ପିଲାଟି ହସି ପାରୁଥାଏ। ଏବେ ଆମ ପକେଟରେ ଅଜସ୍ର ପଇସା, ଏ ଯେ ଆମ ପକେଟରେ ପୁଳା ପୁଳା ପଇସା, ଅଥଚ ଖାଇବା ପାଇଁ ସମୟ ନାହିଁ। ଏବେ ଆମ ଶୋଇବା ଘରେ ଦୁଇ ଦୁଇଟା ଏସି, ସୁନ୍ଦର କାଠର ପଲଙ୍କ ଥୁଆ ହେଇଛି, ଅଥଚ ରାତିରେ ଶୋଇବାକୁ ନିଦ ଆସୁନାହିଁ। ଏବେ ବୋଉ ମୋ ପାଇଁ ବାଢ଼ି ଦେଉଛି ମେଞ୍ଚା ମେଞ୍ଚା ଖାଦ୍ୟ, କିନ୍ତୁ ଡାଇବେଟିସରେ ମୁଁ ଆକ୍ରାନ୍ତ ହେଲା ପରେ ଖାଦ୍ୟ ମୋତେ ବାରଣ। ଡାକ୍ତର ସାହେବ କହିବେ ଏ କଥା। ସବୁ ପ୍ରାଚୁର୍ଯ୍ୟତା ଭିତରେ ମଣିଷ ହସି ପାରୁନାହିଁ। ତେବେ ହସର ଖୋରାକ ଯୋଗିବା ପାଇଁ ବୋଧହୁଏ ଆୟୋଜନ। ଏବେ ଯୋଉଠି ଦେଖିବ ମୋବାଇଲର ସହର। ମଣିଷ ମାକୁ ଭୁଲି ଯାଉଛି, ମାଟିକି ଭୁଲି ଯାଉଛି, ମାତୃଭାଷାକୁ ଭୁଲି ଯାଉଛି, ମାତୃଭୂମିକୁ ଭୁଲି ଯାଉଛି, ଅଥଚ ଭୁଲି ପାରୁନାହିଁ ତା ମୋବାଇଲଟାକୁ। କାରଣ ଦେଖିବେ, ଘରକୁ ଗଲେ ସ୍ତ୍ରୀ ପାଖରେ ଗୋଟିଏ ମୋବାଇଲ ଆଉ ସ୍ୱାମୀ ପାଖରେ ଗୋଟିଏ ମୋବାଇଲ, ଦିଟା ଦିଗକୁ ଦୁଇ ଜଣ ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧ କରି ଦେଖୁଥାନ୍ତି ତାଙ୍କ ଦୁନିଆକୁ। ପିଲାଟି ସେପଟେ ସୋଫା ଉପରେ ତା ମୋବାଇଲରେ ସେ ବିତୁଥାଏ ତାର ଜୀବନ। ଏବଂ ଆମେ ସମସ୍ତେ ବ୍ୟସ୍ତ ଥାଉ ଆମ ନିଜର ଜୀବନକୁ ନିଜ ପରିଧି ଭିତରେ ବାଣ୍ଟି ଦେବା ପାଇଁ। କେବେ ବାପାଙ୍କ ସହିତ ପୁଅଟିଏ କଥା ହେବାର ଆମେ ଦେଖିନାହୁଁ ଏବେକାର ସମୟରେ। କିନ୍ତୁ ସମୟ ଥିଲା, ସ୍କୁଲରୁ ଫେରିଲା ପରେ ମା ଜଗି ବସୁଥିଲା ପୁଅଟାକୁ, ପେଟଟାକୁ ଅଣ୍ଡାଳି ଦେଉଥିଲା, ଧନରେ, ବହୁବେଳୁ ଖାଇନା, ମୁହଁଟା ଶୁଖିଗଲାଣି। ଏବେ କିନ୍ତୁ ମମିମାନେ ଆଉ ପେଟକୁ ଦରାଣ୍ଡୁ ନାହାନ୍ତି, ପିଠିକୁ ଦରାଣ୍ଡି ପକାଉଛନ୍ତି। ମୋ ଧନର ହୋମଟାସ୍କ କେତେ ଦିଆ ହେଇଛି, ହୋମଟାସ୍କଟିକୁ ଶୀଘ୍ର ସାରିଦେ, ତୋତେ ଲଲିପପ୍ ଦେବି। ଆଗେ ଆଗେ ମୋ ମା ସ୍କୁଲରୁ ଫେରିଲା ପରେ କହୁଥିଲା, ବସ୍ତାନିଟିକୁ କାନ୍ଥରେ ଟାଙ୍ଗି ଦେଇ ଯା, ଦାଣ୍ଡରେ ଟିକେ ଖେଳି ପକେଇବୁ, ସଢ଼େଇରେ ବାଲିଘର ତୋଳି ପକେଇବୁ, ମିଛରେ କାଠି କୁଟା ଫୁଲ ଚନ୍ଦନ ଦେଇ ମନ୍ଦିରଟି ତିଆରି କରିଦେବୁ। ସେଇଠି ଆରମ୍ଭ ହେଉଥିଲା ମୋ ବାଲ୍ୟ ଜୀବନର ଜୀବନଚର୍ଯ୍ୟା, ଯେଉଁଠି ମୁଁ ଗଢ଼ୁଥିଲି ମୋ ସ୍ୱପ୍ନର ଘର। ହୁଏତ ସମୁଦ୍ର କୂଳରେ ଗଢ଼ୁଥିବା ବାଲିଘର ଭାଙ୍ଗି ଯାଉଥିଲା। ମୁଁ ଅର୍ପଣ କରିଥିବା ମୋ କାଠି କୁଟା ପତ୍ର ପୁଷ୍ପ ସବୁ ଭାସି ନେଉଥିଲା ସେ ସମୁଦ୍ର ସମୟ ସୁଅରେ। କିନ୍ତୁ ମୁଁ ବି ଦେଖିଛି, ବାଲିଘରଟା ଭାଙ୍ଗିଗଲା ପରେ ବାଲି ମନ୍ଦିରଟା ସିନା ମିଶି ଯାଉଥିଲା ମାଟିରେ, କିନ୍ତୁ ସମର୍ପିଥିବା ମୋ ସ୍ନେହର କାଠି କୁଟା ଫୁଲ ଧୂପ ଦୀପ ନୈବେଦ୍ୟ ପାଣିରେ ଉପରେ ପହଁରୁଥିଲା ଠିକ୍ ସେଇଠି। କହିବା ହେଉଛି, ଏ ଯେଉଁ ମଞ୍ଚ 8 ବର୍ଷ ଧରି ଯେଉଁ କଳାକାରମାନଙ୍କୁ ଜନ୍ମ ଦେଇଛି, ଏଠୁ ଅନେକ ଅତିଥି ବିଦାୟ ନେଇଛନ୍ତି, ମୁଁ ବି ଏଠୁ ବିଦାୟ ନେଇଛି। କିନ୍ତୁ ଏକଥା ବି ଭୁଲିବି ନାହିଁ, 8 ବର୍ଷ ଧରି ଆପଣମାନେ ଭାବୁଥିବେ ମୁଁ ଦୂରେଇ ଯାଇଛି, 8 ବର୍ଷ ଧରି ସୀମାନ୍ତ ମହୋତ୍ସବକୁ ମୁଁ ଯେଉଁଠି ଥିଲେ ବି ନିରେଖି ଦେଖୁଛି, ଯେମିତି ଆପଣମାନେ ଦେଖୁଛନ୍ତି। କୋଣାର୍କ ମନ୍ଦିର ଗଢ଼ା ହେଲା, ପ୍ରତିଟି ଶିଳାଖଣ୍ଡକୁ ଥୋଇ ଥୋଇ 1200 ବଢ଼େଇ ନିଜ ଜୀବନକୁ ତଳି ତଳାନ୍ତ କରି ସ୍ୱପ୍ନର ମନ୍ଦିରଟା ତିଆରି କରିଲେ ଆଉ ସପ୍ତାଶ୍ଚର୍ଯ୍ୟରେ ଲେଖା ହେଇଗଲା କୋଣାର୍କ। 1200 ବଢ଼େଇ, ଧର୍ମପଦ, ଲାଙ୍ଗୁଳା ନରସିଂହ ସେବଙ୍କର ସମସ୍ତଙ୍କର ଜୟ ଜୟକାର ହେଲା। ଇତିହାସକୁ ଅବଲୋକନ କଲେ ଜଣାଯିବ ପ୍ରତିଟି ଖୋଦେଇର ଇତିହାସ। ଯେଉଁ ନର୍ତ୍ତକୀକୁ ଆମେ ଦେଖୁଛୁ, ସେଇ ଭଙ୍ଗୀରେ ରହିବା ପାଇଁ ବର୍ଷ ତମାମ ସେମାନଙ୍କୁ ତପସ୍ୟା କରିବାକୁ ପଡ଼ିଛି। କାରଣ ସେଇ ଭଙ୍ଗୀରେ ଥିବା ନର୍ତ୍ତକୀକୁ ଦେଖି ଶିଳ୍ପୀ ତା ନିହାଣ ମୁଗୁରରେ ମୁଲାୟମ କରିଦେଇଛି ପଥରଟାକୁ, ଆଉ ପଥର ଜୀବନ୍ୟାସ ପାଇଯାଇଛି, ପଥର ହେଇଛି ଶିଳାଲେଖର ଶିଳା ପଦ୍ମ। ସେଥିପାଇଁ ଗର୍ବିତ ହେଇଛି ଓଡ଼ିଶା। ଏ ମଞ୍ଚ ସେଇ ମଞ୍ଚ ଯେଉଁଠି ହଜାର ହଜାର ଶିଳାଲେଖ ତିଆରି ହେବ, ହଜାର ହଜାର ଶିଳା ପଦ୍ମ ତିଆରି ହେବ ଏବଂ ଆହୁରି ଗୋଟେ କୋଣାର୍କ, କଳାର କୋଣାର୍କ ତିଆରି ହେଇଯାଇପାରିବ, ଯେଉଁ କୋଣାର୍କରେ ଏଇ ଆଗାମୀ ପିଢ଼ିମାନେ ସେମାନେ ଶିଳା ପଦ୍ମ ହେଇକି ଛିଡ଼ା ହେବେ। ଆଉ ଝାରପୋଖରିଆ ମାଟି, ମୋ ମୟୂରଭଞ୍ଜ ମାଟି ଗର୍ବରେ ଛାତି ଫୁଲେଇ କହିବ, ଦେଖ ମୋ ଧର୍ମପଦ ମାନେ, ଯେଉଁମାନେ ଦଧିନଉତି ଥାପନ କରିଛନ୍ତି କଳାର। ଶିଳ୍ପୀ ହେ ତୁମେ ଗଢ଼ି ପାର ବୋଲି ଶବ୍ଦ ଶିଳାର ଶିଳାଲେଖ, ତମ ପ୍ରତିଟି ଶବ୍ଦରେ ଈଶ୍ୱର ଉଭା। ତୁମେ ଏ ମାଟିର ମହାନାୟକ। ଶିଳ୍ପୀ ହେ ତୁମେ ଗଢ଼ି ପାର ବୋଲି ଶବ୍ଦ ଶିଳାର ଶିଳାଲେଖ। ଶିଳ୍ପୀ ହେ ତୁମେ ଗଢ଼ି ପାର ବୋଲି ନୂତନ କଳାର କୋଣାର୍କ। ତମ ପ୍ରତିଟି କଳାରେ କୋଣାର୍କ ଉଭା। ଏ ମାଟିର କୋଣାର୍କ, ଏ ମାଟିର କୋଣାର୍କ, ଏ ମାଟିର କୋଣାର୍କ। ଯୁଗେ ଯୁଗେ ଏଇ ଶିଳ୍ପୀମାନେ ହିଁ ପୂଜ୍ୟ, ଏଇ କଳାକାରମାନେ ହିଁ ପୂଜ୍ୟ, ଏଇ ମାଟିର ମଣିଷମାନେ ହିଁ ପୂଜ୍ୟ। ସ୍ୱପ୍ନ ସବୁ ମୁଲାୟମ ହେଇଯାଆନ୍ତି ଯେତେବେଳେ ଧୂସର ଗାଲିଚା ଉପରେ ସ୍ୱପ୍ନ ସବୁ ଗଜୁରୁଥାନ୍ତି, ଯେତେବେଳେ କାଉଁରୀ ଚପଳା ବର୍ଷା ମାନେ ଅଜାଡ଼ି ଦିଅନ୍ତି ଅଜସ୍ର ଆଶୀର୍ବାଦର ବାରିପାତ, ଯେତେବେଳେ ସ୍ୱପ୍ନ ମାନେ ଶାଳ ଗଛ ହୋଇ ଆକାଶ ଆଡ଼କୁ ମୁହଁ କରି ଚାହୁଁଥାନ୍ତି ଆଉ ଆକାଶ ସହିତ କଥା ହେଉଥାନ୍ତି। ଆକାଶ ପଚାରୁଥାଏ ମୟୂରଭଞ୍ଜର କଥା, ଶାଳ ଗଛ ଚୁପ୍ ଚୁପ୍ କରି କହିଦେଉଥାଏ ମାଟିର କଥାକୁ ଆକାଶ କାନରେ। ମଳୟର ପବନରେ ଏଦିଗରୁ ସେଦିଗ ପର୍ଯ୍ୟନ୍ତ ବ୍ୟାପି ଯାଉଥାଏ। ଆମେ କହୁ, ମଳୟ ପବନଟା କାହିଁ ଏତେ ଧୀରେ ଧୀରେ ଗତି କରୁଛି? କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ମଳୟ ପବନରେ ମୟୂରଭଞ୍ଜର ବାର୍ତ୍ତା ହୁଏତ ବିହାର, ଝାଡ଼ଖଣ୍ଡ ପର୍ଯ୍ୟନ୍ତ ପଳେଇ ଯାଉଥିବ। ସୀମାନ୍ତ ଉପବର୍ତ୍ତୀ ଅବସ୍ଥିତ ଏ ଇଲାକା, ଏ ଜିଲ୍ଲା, ଯୋଉଠି ଉତ୍ସବର ନାଁ ହେଉଛି ସୀମାନ୍ତ। ଆପଣଙ୍କ ବାଡ଼ିରେ ଫୁଲ ଫୁଟିଲେ ଆପଣଙ୍କୁ ଖାଲି ବାସେନା। ମନ୍ଦିର ବେଢ଼ାରେ ପୂଜା ହେଲେ ମନ୍ଦିରକୁ ଖାଲି ଘଣ୍ଟି ଶୁଭେ ନା, ବରଂ ପ୍ରାର୍ଥନାଟା ଶୁଭିଯାଏ ସାରା ଗାଁଟାକୁ। ଠିକ୍ ସେମିତି ଏ ସୀମାନ୍ତ ଅଞ୍ଚଳରେ ଫୁଟୁଥିବା ପ୍ରତିଟି ଫୁଲ, ଇଏ ଫୁଲର ମହକ କେବଳ ଓଡ଼ିଶାରେ ନୁହେଁ, ଏ ବିହାର, ଝାଡ଼ଖଣ୍ଡରେ ମଧ୍ୟ ବ୍ୟାପୁଛି। ଏଠିକାର ମକର ମଣ୍ଡା, ଏଠିକାର ମକର ମଣ୍ଡା ଭାଇ ଆଦୃତି ଲାଭ କରୁଛି ଆପଣଙ୍କ ପଡ଼ିଶା ରାଜ୍ୟରେ। ଓଡ଼ିଶାର ବା ଓଡ଼ିଆର ଚଳନୀରେ, ମୟୂରଭଞ୍ଜର ଚଳନୀରେ ମଣ୍ଡା ପିଠା କେବେ ବି ମମତାର ସ୍ଥାନ ନେଇପାରିବନି। ଏବେ ସହରକୁ ଗଲେ ଆମ ପିଲାମାନେ ମୋମୋ ଖାଉଛନ୍ତି, ମାର ମଣ୍ଡା ପିଠା ଆଉ ଭଲ ଲାଗୁନାହିଁ। ସଞ୍ଜକୁ ଫେରିଲେ ଚାଉମିନ ଖାଉଛନ୍ତି, ଆଉ ଚକୁଳି ଭଲ ଲାଗୁନାହିଁ। ଖରାରେ ଆସିଲେ ପଖାଳ ଖାଉନାହାନ୍ତି, ବରା ଖାଉଛନ୍ତି ଅଥବା ବିରିୟାନୀ ଖାଉଛନ୍ତି। କିନ୍ତୁ ଥରେ ପଖାଳ ଖାଇ ଦେଖନ୍ତୁ, ପଖାଳରେ କଞ୍ଚା ଲଙ୍କା ଗୋଳେଇ ଦେଇ ତା ତୋରାଣିକୁ ପିଅନ୍ତୁ। ଜଗନ୍ନାଥଙ୍କର ଭଜନ ଗାଇ ଗୋଟେ ଝିଅଟେ ନାଚୁଥିଲା। ଏଠି ବାଲି ହେଇଯାଏ ଶରଧା ବାଲି, ଏଠି ମାଟି ହେଇଯାଏ ମହ ମହ ବାସୁଥିବା ମହାପ୍ରସାଦ, ଏଠି ପାଣି ହେଇଯାଏ ଟଙ୍କ ତୋରାଣୀ। ଏଠି ଲକ୍ଷେ ଶାଳଗ୍ରାମ ପୋତା ହେଇଥିବା ଗାଦିକୁ ଛାଡ଼ି ଦେଇ ଜଗତର ନାଥ ଜଗନ୍ନାଥ ସାମ୍ୟବାଦର ସାମାନ୍ୟ କଥନ ପ୍ରତିପାଦିତ କରିବା ପାଇଁ ରତ୍ନ ବେଦୀରୁ ଓହ୍ଲାଇ ଆସନ୍ତି ଭକ୍ତମାନଙ୍କ ଗହଣକୁ। ଠିକ୍ ସେମିତି ଏଠି ସଂସ୍କୃତିକୁ ଭଲ ପାଉଥିବା ମଣିଷ ଯେ କେହି ହୁଅନ୍ତୁ, ଏ ଅନୁଷ୍ଠାନର ପ୍ରତିଷ୍ଠାତା ଯେଉଁମାନେ ହୋଇଛନ୍ତି, ଅଜସ୍ର ପରିଶ୍ରମ କରୁଛନ୍ତି। ଆପଣମାନେ କ'ଣ ଭାବୁଥିବେ ମୁଁ ଜାଣେ ନାହିଁ। ମୁଁ ଜାଣିଛି ଆପଣମାନଙ୍କୁ ଭାଷଣ ଭଲ ଲାଗୁନଥିବ, କାରଣ ଆପଣମାନଙ୍କର କୁନି କୁନି ପିଲାମାନେ ଅଳ୍ପ ସମୟ ପରେ ନାଚିବେ। କିନ୍ତୁ ମୁଁ ଭାଷଣ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ କହୁନାହିଁ, ଆପଣଙ୍କୁ ଚେତେଇ ଦେବାକୁ ଚାହୁଁଛି। ଯେଉଁମାନେ ଅନୁଷ୍ଠାନକୁ ଗଢ଼ିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳିଟିଏ ଦେବାର ଆବଶ୍ୟକତା ରହିଛି। ବାପା କେବେ ଚାହେଁ ନାହିଁ ତା ପୁଅ ତାକୁ କରତାଳି ଦେଇ ସମ୍ବର୍ଦ୍ଧିତ କରୁ। ମା ବି କେବେ ଚାହେଁ ନାହିଁ ଟଙ୍କା ପଇସାରେ ମୋ ପିଲା ମୋତେ ପୋତି ଦଉ। ବାପା ମା ସବୁବେଳେ ନିରହଙ୍କାର ଭାବରେ, ଅକଳୁଷ ଭାବରେ ଭଲ ପାଇଥାନ୍ତି।
ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖିଛି। ତେବେ ଏତିକି କହିବି, ମୋବାଇଲକୁ ଛାଡ଼ି ଦିଅନ୍ତୁ। ପ୍ରକୃତରେ କଳାକାର ଯେଉଁ ଏଠି କଳା ପ୍ରଦର୍ଶନ କରୁଛନ୍ତି, ଆଉ ମାଟିକୁ ଉପଭୋଗ କରନ୍ତୁ। ମୁଁ ଆପଣମାନଙ୍କ ଅଞ୍ଚଳକୁ ଆସିବା ପୂର୍ବରୁ ମୁଁ ଆଜି ସୁନ୍ଦର ନୈସର୍ଗିକ ପରିବେଶଟିଏ ଦେଖିଲି। ମଣିଷ ଭୁଲି ଯାଇଛି ପ୍ରକୃତିକୁ ଦେଖିବା ପାଇଁ। ଯଦି କିଏ ଆଜି ଲକ୍ଷ୍ୟ କରିଥିବେ ସୂର୍ଯ୍ୟାସ୍ତକୁ, ଆପଣଙ୍କ ଇଲାକାରେ ପାହାଡ଼ ସହିତ ଯେତେବେଳେ ସୂର୍ଯ୍ୟଦେବ ନଇଁ ଯାଉଥିଲେ ପଶ୍ଚିମ ଦିଗନ୍ତରେ, ଅତି ଚମତ୍କାର ଦୃଶ୍ୟ ଥିଲା, ଅତି ରକ୍ତିମ ଆଭା। ଓହ, ବ୍ୟୁଟିଫୁଲ। ଏ ଯେଉଁ ବିଜୁଳି ବତି ଜଳୁଛି, ଏ ଯେଉଁ ରଙ୍ଗ ରଙ୍ଗ ଆଲୋକ ଜଳୁଛି, ଏ ରଙ୍ଗ ସେ ରଙ୍ଗ କେବେ ହେଇପାରିବ ନାହିଁ। ଠିକ୍ ସେମିତି ମା ଉଠର ହସ କେବେ ଚିତ୍ରରେ ପ୍ରତିବିମ୍ବିତ ହେଇପାରିବ ନାହିଁ ଏବଂ ପିଲାମାନଙ୍କର ସରଳ ନିଷ୍କପଟ ମନ କେବେ ଚିତ୍ରରେ ପ୍ରତିବିମ୍ବିତ ହେଇପାରିବ ନାହିଁ। ତେବେ ଆସନ୍ତୁ, ଏ ବ୍ୟସ୍ତବହୁଳ ଜୀବନ ଭିତରେ, ମୋବାଇଲରେ ବଞ୍ଚୁଥିବା ଜୀବନ ଭିତରେ, ହ୍ୱାଟ୍ସଅପ୍, ଫେସବୁକ୍, ଗୁଗୁଲର ଗହଳ ଭିତରେ ବଞ୍ଚୁଥିବା ଜୀବନକୁ ଆଉ ଥରେ ପରିବର୍ତ୍ତିତ କରିଦେବା। ମାଟିର ମଣିଷ ଭଳି ଆମେ ଯେମିତି ସ୍ୱପ୍ନ ଦେଖୁଥିଲେ ପିଲାଦିନେ ଡିବିରି ଆଲୁଅ ଭିତରେ, ଡିବିରି ଆଲୁଅର, ଚିମିନି ଆଲୁଅର ମିଞ୍ଜି ମିଞ୍ଜି ଆଲୁଅ ଭିତରେ ଅନ୍ଧାରକୁ ଜିତିବାର ପ୍ରଚେଷ୍ଟା କରୁଥିଲା, ଠିକ୍ ସେମିତି ପ୍ରତିଟି ଗାଁର ମଣିଷ ସେ ମିଞ୍ଜି ମିଞ୍ଜି ସଞ୍ଜ ସଳିତା ହୋଇ ଜଳୁଥାନ୍ତୁ। ଭାଇ ବୋହୂ ଆଉ ଦେଢ଼ଶୁରକୁ ଦେଖିଲେ ଉଢ଼ଣା ଦଉନି, ଭଲ ପାଇ ପୁଅ ଆଣିଛି ବୋହୂ ମଥାରେ ସିନ୍ଦୁର ନାଉନି। ଭାଇ ବୋହୂ ଆଉ ଦେଢ଼ଶୁରକୁ ଦେଖିଲେ ଉଢ଼ଣା ଦଉନି, ଭଲ ପାଇ ପୁଅ ଆଣିଛି ବୋହୂ ମଥାରେ ସିନ୍ଦୁର ନାଉନି। ବାପା ମାଙ୍କୁ ଗାଁରେ ଛାଡ଼ି, ବାପା ମାଙ୍କୁ ଗାଁରେ ଛାଡ଼ି ସହରରେ ପୁଅ ରହୁଛି। ତୁଳସୀ ଚଉରା ମୂଳେ ନୀତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି। ତୁଳସୀ ଚଉରା ମୂଳେ ନୀତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି। ସଂସ୍କୃତି ହଜି ଯାଉଛି, ମନଟା ମରିଯାଉଛି, ଆଉ ସମୟର ନଈ କୁଳୁ କୁଳୁ ହେଇ ବହି ଯାଉଛି ଠିକଣା ହଜେଇ ଦେଇ। କିନ୍ତୁ ସୀମାନ୍ତ ମହୋତ୍ସବ ସ୍ମୃତି ଆଉ ସ୍ୱପ୍ନକୁ ବିଜଡ଼ିତ କରି ଅଷ୍ଟମ ବର୍ଷରେ ଅବସ୍ଥାପିତ କରିଛି ଆପଣମାନଙ୍କୁ। ତା ସ୍ୱପ୍ନକୁ ମୁଲାୟମ କରିବା ପାଇଁ ସେଜଟେ ପାରିଦେଇଛି। ମାଟିର ସେଜରେ ମନ ବି ଉଦା ହେଇଯାଉ। ମନ ଉଦା ହେଇଗଲେ ସ୍ୱପ୍ନ ସବୁ ଗଜରିବେ। ଅୟୁତ ସମ୍ଭାବନାର ସ୍ୱପ୍ନ ଆକାଶ ଆଡ଼କୁ ମୁହଁ କରି କହିଯିବେ ମାଟିର ସ୍ୱପ୍ନର ଗାଥା, ଆଉ ଲେଖି ଦେଇଯିବେ ସୀମାନ୍ତ ମହୋତ୍ସବର ବର୍ଷ ପରେ ବର୍ଷର ଗାଥା, ଯାହା ସ୍ମୃତିର ଆଲେଖ୍ୟ ହୋଇ ଆହୁରି ବର୍ଷରୁ ବର୍ଷ ପର୍ଯ୍ୟନ୍ତ, 100 ବର୍ଷ ପର୍ଯ୍ୟନ୍ତ ଉଜ୍ଜୀବିତ କରିବ ଆମ ସ୍ୱପ୍ନକୁ। ଆଉ ଆଲବମ୍ ପୃଷ୍ଠା ଭିତରେ ଆଜି ସଞ୍ଜର ମଞ୍ଚ ଆଲବମ୍ ପୃଷ୍ଠା ଭିତରେ ସାଇତା ହେଇ ରହିବ ସବୁଦିନ ପାଇଁ। ଆଉ କିଛି ସମୟ ପରେ କୋଣାର୍କ କନ୍ୟାମାନେ, ଉତ୍କର୍ଷ କନ୍ୟାମାନେ ଏଇଠି ନାଚିବେ, ତାହା ମଧ୍ୟ ଆଲବମରେ ସାଇତା ରହିବ। ପିଲାମାନେ ନାଚୁଛନ୍ତି ମୋ ସାମ୍ନାରେ। ମୁଁ ବି ଖୋଜୁଛି ମୋ ପିଲାଦିନକୁ। ପିଲାଦିନ ଖୋଜୁଛି ମୋ ରାସ୍ତାଘାଟ ଛକ ଆଉ ସ୍କୁଲ ଛୁଟି ପିଲାଙ୍କର ବସ୍ତାନି ଭିତରେ ଗରାଣ୍ଡୁଛି ଆହତ ଶୈଶବ କଙ୍କି ଆଉ ପ୍ରଜାପତି ପଛେ ଧାଇଁବାର ବ୍ୟଥା। ସଞ୍ଜ ହେଲେ ବୋଉକୂଳେ ମୋ ଜଟ ଧରିବାକୁ ଜହ୍ନ ଆକାଶରେ ହଜି ଯାଉଥାଏ ଜହ୍ନ ହେଲେ ବୋଉକୂଳେ ମୋ ଜଟ। ଆଉ ମୋର ପିଲାଦିନ ଭିଜୁଥାଏ ବର୍ଷାର ଲୁହରେ, କାଗଜ ଡଙ୍ଗା ମୁଁ ହସେଇ ଦେଲେ ସେ ହଜିଯାଏ, ଲୁଚିଯାଏ ବୟସର ବରଷା ସୁଅରେ। ରଙ୍ଗୀନ ପୋଷାକ ପିନ୍ଧି ମଞ୍ଚ ତଳେ ନାଚୁ ନାଚୁ ହଜି ଯାଉଥାଏ ସ୍ୱପ୍ନର ଇଲାକାରେ। ଇଚ୍ଛା ନଥାଇଲେ ବି, ଇଚ୍ଛା ନଥିଲେ ବି ବାପା ବୋଉଙ୍କ ଲକ୍ଷ୍ୟରେ ଏମିତି ଏମିତି ସ୍ୱପ୍ନ ସବୁ ଗଜୁରୁଥାଉ ସେମାନଙ୍କ ମନରେ। ସୀମାନ୍ତ ମହୋତ୍ସବର ମାଟି ଏମିତି ମୋଲାମ ହେଇଯାଉ ଆଉ ଶ୍ରାବଣର ସଞ୍ଜୀବନୀ ହେଇ ଅତିଥିମାନଙ୍କର ଆଶୀର୍ବାଦ ଏମିତି ଝଙ୍କୃତ କରୁଥାଉ ମାଟିକୁ। ଆଉ ଶାଳୁଆ ବଣର ମହ ମହ ମହକ, ମାଦଲର ମହକରେ ଏଠି ଏମିତି ମତୁଆଲା ହେଉଥାନ୍ତୁ ମାଟିର ମଣିଷମାନେ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଏତିକି କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।